ପ୍ରଶାସନର ଇଟାଭାଟି ବନ୍ଦ ନିଷ୍ପତ୍ତିକୁ ବିରୋଧ। ବାଲେଶ୍ୱର ଇଟାଭାଟି ମାଲିକ ସଂଘ ଓ ଶ୍ରମିକଙ୍କ ପକ୍ଷରୁ ବିକ୍ଷୋଭ ସମାବେଶ। ଭୁବନେଶ୍ୱରରେ ସାମ୍ବାଦିକାଙ୍କୁ ସପିଂ ମଲ୍ କର୍ମଚାରୀଙ୍କ ମାଡ଼ ମାରିବା ଘଟଣାକୁ ନେଇ ତୀବ୍ର ନିନ୍ଦା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିକ୍ଷୋଭ। ଘରଡିହ ପଟ୍ଟା ଦାବିରେ ଭୂମିହୀନ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଅନୁଷ୍ଠିତ ହେଲା ଟାଉନ ହାଇସ୍କୁଲର 1985 ମସିହା ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ବିଦ୍ୟାଳୟ ଜୀବନର ସ୍ମୃତିକୁ ମନେ ପକାଇ ଆତ୍ମହରା ହେଲେ ସମସ୍ତେ। ପରିବେଶ ସୁରକ୍ଷା ଆଳରେ ପୋଡ଼ା ଇଟାଭାଟି ଶିଳ୍ପକୁ ବନ୍ଦ କରିବା ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ବିରୋଧରେ ବାଲେଶ୍ୱର ଇଟାଭାଟି ମାଲିକ ସଂଘ ଓ ଇଟାଭାଟି ଶ୍ରମିକଙ୍କ ପକ୍ଷରୁ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଇଟାଭାଟି ମାଲିକ ଓ ଇଟାଭାଟିରେ କାର୍ଯ୍ୟ କରୁଥିବା ହଜାର ହଜାର ଶ୍ରମିକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଇଟାଭାଟି ମାଲିକ ସଂଘର ଉପଦେଷ୍ଟା ପୂର୍ବତନ ବିଧାୟକ ଅରୁଣ ଦେ ଓ ସୁଦର୍ଶନ ଜେନା, ଶ୍ରମିକ ନେତା ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ପ୍ରମୁଖ ଯୋଗଦେଇ ଇଟାଭାଟି ଉପରେ ନିର୍ଭରଶୀଳ ହଜାର ହଜାର ଶ୍ରମିକଙ୍କ ଜୀବନ ଜୀବିକା ଉଚ୍ଛେଦ ନେଇ ପ୍ରଶାସନର ଅମୂଳକ ନିଷ୍ପତ୍ତିକୁ ଦୃଢ଼ ସମାଲୋଚନା କରିଥିଲେ। ପରିବେଶ ସନ୍ତୁଳନ ରକ୍ଷା ଆଳରେ ଜିଲ୍ଲାର ବିଭିନ୍ନ ନଦୀ କୂଳରେ 50 ବର୍ଷରୁ ଉର୍ଦ୍ଧ୍ୱ କାଳରୁ ଗଢ଼ି ଉଠିଥିବା ଇଟାଭାଟିଗୁଡ଼ିକୁ ଜିଲ୍ଲାପାଳ ଏବେ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ଜଣେ ଅଣଓଡ଼ିଆ ଭାବେ ବାଲେଶ୍ୱରର କଳା, ସଂସ୍କୃତି, ଆର୍ଥିକ ସ୍ଥିତି ଓ ଲୋକାଚାର ଜାଣିନଥିବା ଜିଲ୍ଲାପାଳଙ୍କ ଏଭଳି ନିର୍ଦ୍ଦେଶ ଜିଲ୍ଲାର ହଜାର ହଜାର ଶ୍ରମିକଙ୍କ ପାଇଁ ମହାବିପଦ ଆଣିଛି। ଶ୍ରମିକମାନେ ନିଯୁକ୍ତି ନ ପାଇ ଆଗାମୀ ଦିନରେ ବେକାରୀ ସମସ୍ୟା ବୃଦ୍ଧି ପାଇବା ସହ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବକ୍ତାମାନେ କହିଥିଲେ।
ଜନସମୁଦ୍ର ଦେଖିବା, ଆଜି ତ ଗୋଟେ ଝଲକ ଦେଖାଗଲା। ମୁଁ ଆଜି କଲେକ୍ଟର କହିଦେବାକୁ ଚାହୁଁ, ବାଲେଶ୍ୱର ଇଟାଭାଟି ଶ୍ରମିକମାନେ ପୁରା କଲେକ୍ଟରକୁ ଘେରାଉ କରି 2 ଦିନ ରଖିଦେବେ। କଲେକ୍ଟର ବସନ୍ତୁ ତାଙ୍କ ଭିତରେ, ଘରୁ ବାହାରିବେ। ଆଉ କେତେ ପୋଲିସ ଆଣିକି ଫାୟାରିଂ କରିବେ ତା ବି ଦେଖିବାକୁ ପ୍ରସ୍ତୁତ ଆମେ ଅଛୁ। ଏସପି ମତେ କିଛି ବୁଝୁନାହାନ୍ତି, ଫୋର୍ସ ଦଉଛି, ଗୋଟେ ଫୋର୍ସ। ତମେ ଚୋର ତସ୍କର ଧରିପାରୁନ, ଡକାୟତ ଧରିପାରୁନ, ଚାଲି ଯାଉଛ ଗୋଟେ ଫାୟାର ବ୍ରିଗେଡ ଗାଡି ନେଇକି ଚାଲି ଯାଉଛି। ଫାୟାର ବ୍ରିଗେଡ ଗାଡି ଆମେ କାହିଁ ମାଗିବୁ? ଫାୟାର ବ୍ରିଗେଡ କାମ କଣ ଇଟା ଭାଟିରେ ପାଣି ଢାଳିବା ପାଇଁ, କାହାର ଚୁଲି ନେବା ପାଇଁ ଫାୟାର ବ୍ରିଗେଡ କାମ? ଫାୟାର ବ୍ରିଗେଡ କାମ ନିଆଁ ନିଭାଇବା କାମ। ଫଳରେ ଜିଲ୍ଲାପାଳ ବା ସେ ସବ୍ କଲେକ୍ଟର ବା ତହସିଲଦାର ବା ଏଡିଏମ୍, ସେମାନେ ତାଙ୍କର କ୍ଷମତାର ଚରମ ଅପବ୍ୟବହାର କରୁଛନ୍ତି। କଣ ପାଇଁ? ଖାଲି ନିଜ ଜିଦ୍ ଆଉ ଅହଙ୍କାରକୁ ବଜାୟ ରଖିବା ପାଇଁ। ଇଏ ଜିଦ୍ ଅହଙ୍କାର ତାଙ୍କର କାଳ ହବ।
ତେବେ ଜଣେ କର୍ମଜୀବୀ ମଣିଷ ଭାବେ ଇଟାଭାଟି ଶ୍ରମିକମାନେ ନିଜର ଜୀବିକା ପାଇଁ ଜୀବନ ଦେବାକୁ ପଛାଇବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଏଭିକ୍ସନ କରିବା ପାଇଁ ଫୁଲାଣିକୁ ପଠାଇଥିଲେ। ସେ ଏ କଥାକୁ ସରକାର ବିଚାରାଧୀନ ରହିଛି ଏବଂ ଗରିବ ଗୁରବା ଲୋକକୁ ପେଟ ପାଟଣା ଉପରେ ଯିଏ ଧକ୍କା ମାରିବ, ଗୁଇଠା ମାରିବ, ତାକୁ କେବେ ବରଦାସ୍ତ କରାଯିବ ନାହିଁ। ଆଜି ହେଉଛି ତାର ଜ୍ୱଳନ୍ତ ପ୍ରମାଣ ଏବଂ ବିଶାଳ ଜନସମାବେଶରେ।
ଇଟାଭାଟି ମାଲିକ ସଂଘର ଉପଦେଷ୍ଟା ରଞ୍ଜନ ପ୍ରଧାନ ଏହି ପ୍ରତିବାଦ ସଭାରେ ସଭାପତିତ୍ୱ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ ଯେତିକି ସରକାରୀ କାମ ହେଉଛି, ବେସରକାରୀ କାମ ହେଉଛି, ଘରୋଇ କାମ ହେଉଛି, ସର୍ବମୋଟରେ ବର୍ଷରେ ପାଖାପାଖି 20 କୋଟିରୁ 22 କୋଟି ଇଟା ଦରକାର। 20 କୋଟିରୁ 22 କୋଟି ଇଟା ଯେତିକି ପ୍ରଡକ୍ଟ ହେଉଛି, ବିକ୍ରି ହେଉଛି, ତାର ଗୋଟେ ଏଷ୍ଟିମେଟ୍ ରହିବା ଦରକାର, ହିସାବ, କାଲକୁଲେସନ। ଆଜି ବାଉଁଶ ଭାଟି ହେଲା, ସିମେଣ୍ଟ ଭାଟି ହେଲା, ଯେସବୁ ଆର୍ଟ ଫ୍ୟାକ୍ଟ୍ରି ଅଛନ୍ତି ବାଲେଶ୍ୱର ଜିଲ୍ଲାରେ ଯେତିକି ଅଛି, କିଛି ବନ୍ଦ ହେଲାନି। କାହିଁକି ନା ଆର୍ଟ ମିଳୁନି, ଆଉ ବାଉଁଶ ମିଳୁନି। ଯେତିକି ବି ଅଛି, ମ୍ୟାକ୍ସିମମ୍ ଗୋଟେ ବର୍ଷରେ 3 କୋଟି ଇଟା ପ୍ରଡକ୍ସନ ଦେବେ। ମ୍ୟାକ୍ସିମମ୍ 3 କୋଟି ଇଟା ପ୍ରଡକ୍ସନ କରିବେ। ବାକି ଯୋଉ 18-19 କୋଟି ଇଟା ରହିଲା ଆଗେ ଆସିବ। ଆମେ ଯଦି ଇଟା ଭାଟି ବନ୍ଦ କରିବା, ଏଇସବୁ ଆଗକୁ ଶ୍ରମିକ ମାନଙ୍କର ପେଟ ପାଟଣା ଯିବ ଆଉ ଆପଣଙ୍କର ସ୍ଥିତି ଦେଖାଯିବ।
ଏହି ଅବସରରେ ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ଶତ୍ରୁଘ୍ନ ଚାନ୍ଦ, ଉପସଭାପତି ଗଙ୍ଗାଧର ସାମଲଙ୍କ ସମେତ ରତିକାନ୍ତ ଗିରି, ସୁରେଶ ରାଉତ, ଅଶୋକ କୁମାର ଜେନା, ପ୍ରତାପ ଚନ୍ଦ୍ର ରାଉତ, ମଦନ ମୋହନ ପରିଡ଼ା, ଶେଖ ହାଇଦର ଅଲି, ଗୋପାଳ ଚନ୍ଦ୍ର ବେହେରା, ସଞ୍ଜୟ କୁମାର ବାରିକ, ହରିଶ୍ଚନ୍ଦ୍ର ରାଉତ, ଜିତେନ୍ଦ୍ରନାଥ ଦାସ, ହେମନ୍ତ କୁମାର ଚଣ୍ଡ, ଚିତ୍ତରଞ୍ଜନ ବାଗ, ମନୋରଞ୍ଜନ ପଢ଼ିଆରୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଯେଉଁଭଳି ମନମୁଖୀ କାର୍ଯ୍ୟ କରି ଇଟା ଭାଟି ସବୁ ବନ୍ଦ କରୁଛନ୍ତି, ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ବ୍ୟାପକ ଆନ୍ଦୋଳନ ହେବ ଏବଂ ଯେଉଁ ଶ୍ରମିକମାନଙ୍କର ପେଟ ପାଟଣା ଉପରେ ନାତ ଦିଆଯାଇଛି, ଏବଂ ଶ୍ରମିକମାନଙ୍କର ଜୀବନ ଉପରେ, ଜୀବିକା ଉପରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ବନ୍ଦ କରିବା ପାଇଁ ଯାଉଛନ୍ତି, ତେଣୁ ଆମେ ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଆହୁରି ଆଜି ଯେଉଁଭଳି ଭାବରେ ପ୍ରତିବାଦ ହେଇଛି, ଏହାଠାରୁ ଆହୁରି ଆଗାମୀ ଦିନରେ ଜୋରସୋର ଭାବରେ ପ୍ରତିବାଦ ହେବ ଏବଂ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବା।
ସମ୍ବାଦ ସଂଗ୍ରହ ବେଳେ କାର୍ଯ୍ୟରତ ସାମ୍ବାଦିକାଙ୍କୁ ଭୁବନେଶ୍ୱରର ଏସ୍ପ୍ଲାନେଡ୍ ସପିଂ ମଲ୍ କର୍ମଚାରୀ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରିଛି ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି। ଏହି ପରିପ୍ରେକ୍ଷୀରେ ଏବିଭିପିର କର୍ମକର୍ତ୍ତା ଓ ସଦସ୍ୟମାନେ ବାଲେଶ୍ୱର ସହରର ସିନେମା ଛକସ୍ଥିତ ଶହୀଦ ପାର୍କଠାରେ ବିକ୍ଷୋଭ ପ୍ରଦର୍ଶନ ସହ ମାଡ଼ ମାରିଥିବା କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏସ୍ପ୍ଲାନେଡ୍ ସପିଂ ମଲ୍କୁ ଆସୁଥିବା ବ୍ୟକ୍ତିଙ୍କ ଯାନବାହନରୁ ବେଆଇନ ଭାବେ ପାର୍କିଂ ଫି ଆଦାୟ ହେଉଥିବା ଅଭିଯୋଗକୁ ନେଇ ଖବର ସଂଗ୍ରହ ନିମନ୍ତେ ଗତ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱରର ସାମ୍ବାଦିକା ସ୍ୱାତୀ ଜେନା ଘଟଣାସ୍ଥଳକୁ ଯାଇଥିଲେ। ମାତ୍ର ବେଆଇନ ଚାନ୍ଦା ଆଦାୟ ଘଟଣାର ସମ୍ବାଦ ପ୍ରକାଶକୁ ବିରୋଧ କରି ଏସ୍ପ୍ଲାନେଡ୍ ସପିଂ ମଲ୍ର କର୍ମଚାରୀମାନେ ତାଙ୍କୁ ଓ ତାଙ୍କ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କୁ ଗୋଟିଏ ଘରେ ପୁରାଇ ମଲ୍ କର୍ମଚାରୀମାନେ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ତାଙ୍କ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ହେଲା ପରେ ବି ଅଦ୍ୟାବଧି କୌଣସି ଅଭିଯୁକ୍ତଙ୍କୁ ଗିରଫ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଏବିଭିପିର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ସାମ୍ବାଦିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଏବିଭିପି ପକ୍ଷରୁ ଦାବି ହୋଇଛି। ଏବିଭିପିର ନଗର ସମ୍ପାଦକ ରୋହିତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ସଂଯୋଜକ ରଜତ କୁମାର ପାତ୍ର, ବ୍ଲକ ସଂଯୋଜକ ସାଇପ୍ରୀତମ ସେନାପତି, ଅସୀମ ରଞ୍ଜନ ଖୁଣ୍ଟିଆ, ମହେନ୍ଦ୍ର ପ୍ରତାପ ଜେନା, ପ୍ରତାପ ରଞ୍ଜନ ପରିଡ଼ା, ସତ୍ୟବ୍ରତ ମାଝୀ, ଗୌତମ କୁମାର ଜେନା, ଗିରିଜାଶଙ୍କର ମହାଳିକ, ସଞ୍ଜୟ ପ୍ରଧାନ, ବବିତା ବେହେରା, ଶତାବ୍ଦୀ ଦତ୍ତ, ଲକ୍ଷ୍ମୀନାରାୟଣ ନାୟକ, ସୌଭାଗ୍ୟ ମହାନ୍ତି, ସୁବ୍ରତ କୁମାର ମାଝୀ, ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରିଆସୁଥିବା ପରିବାରଙ୍କୁ ଘରଡିହ ପଟ୍ଟା ସହ ରାସ୍ତା, ଲାଇଟ୍, ପିଇବା ପାଣି ପ୍ରଭୃତି ସୁବିଧା ପ୍ରଦାନ ଦାବିରେ ବାଲେଶ୍ୱର ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବାଲେଶ୍ୱର ସହରର ବିଭିନ୍ନ ବସ୍ତି ଅଞ୍ଚଳରୁ ଶତାଧିକ ପରିବାର ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ପ୍ରତିବାଦ ସଭାରେ ବସ୍ତି ବାସିନ୍ଦା ସଂଘର ସଭାପତି ବେଣୁଧର ବାରିକ ଅଧ୍ୟକ୍ଷତା କରିଥିଲେ। ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଭାଗବତ ପ୍ରତିହାରୀ, ଆଇନଜୀବୀ ପଞ୍ଚାନନ ପରିଡ଼ା, ରବୀନ୍ଦ୍ର ବେହେରା ଓ ଶେଖ ସଫିକ ଅହମ୍ମଦ ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରୀରେ ପ୍ରଶାସନିକ ଅବହେଳାକୁ ତୀବ୍ର ସମାଲୋଚନା କରିଥିଲେ। ସରକାରଙ୍କ ବସୁନ୍ଧରା ଓ ବସ୍ତି ବାସିନ୍ଦା ଭୂମି ଅଧିକାର ଆଇନ କାର୍ଯ୍ୟକାରୀରେ ପ୍ରଶାସନର ଉଦାସୀନତା କ୍ରମଶଃ ଅସହ୍ୟ ହୋଇଥିବା ସେମାନେ କହିଥିଲେ। ବିଶେଷକରି ଦୀର୍ଘ ବର୍ଷ ଧରି ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ବସବାସ କରିଆସୁଥିବା ଭୂମିହୀନ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ ସହ ବସୁନ୍ଧରା ଯୋଜନାରେ ସେମାନଙ୍କୁ ଆବାସ ଯୋଗାଇ ଦେବାକୁ ସରକାରଙ୍କ ନିୟମ ରହିଛି। ମାତ୍ର ବାଲେଶ୍ୱର ତହସିଲଦାର ଭୂମିହୀନଙ୍କଠାରୁ ଆବେଦନପତ୍ର ଗ୍ରହଣ କରୁନଥିବା ଓ ଆଇଟିଆଇ ପଛପଟେ ଥିବା ଅଙ୍ଗାରଗଡ଼ିଆ ମୌଜାର ବସ୍ତି ବାସିନ୍ଦାମାନେ ଦୀର୍ଘ 50 ବର୍ଷ ଧରି ଯାତାୟାତ କରୁଥିବା ରାସ୍ତାକୁ ଗତ ଅଗଷ୍ଟ ମାସରେ ପୋଲିସ ସହାୟତାରେ କଂକ୍ରିଟ ପ୍ରାଚୀର ନିର୍ମାଣ କରିବା କେଉଁ ନ୍ୟାୟର ବୋଲି ବକ୍ତାମାନେ ଆରୋପ କରିଥିଲେ। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ ସହ ଆବାସ ଯୋଜନାରେ ସାମିଲ ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ବସ୍ତି ବାସିନ୍ଦା ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଆମ ରାଜ୍ୟ ସରକାର ଯେଉଁ ଆଇନ କରିଛନ୍ତି, ସେ ଆଇନଟା କାହିଁକି କାର୍ଯ୍ୟକାରୀ ହେଉନାହିଁ ବସ୍ତି ବାସିନ୍ଦାମାନଙ୍କ ସପକ୍ଷରେ, ସେଇ କଥା ଆମେ ପ୍ରଶାସନକୁ ଜଣାଇବା ପାଇଁ ଆସିଛୁ। ଏବଂ ଏ ସମ୍ପର୍କରେ ଆମେ ଆଗରୁ ଏଠି ମଧ୍ୟ ଧାରଣା ପ୍ରୋଗ୍ରାମ ଦେଇଥିଲୁ ଏବଂ ତହସିଲଦାରଙ୍କୁ ମଧ୍ୟ ଆମର ଲିଜ୍ ଆପ୍ଲିକେସନ ଫର ପରମାନେଣ୍ଟ ପଟ୍ଟା ଆମେ ମଧ୍ୟ ଦରଖାସ୍ତ ଦେଇଥିଲୁ। ଏବଂ ଦୁଃଖର ସହିତ ମୋତେ ଜଣାଇବାକୁ ପଡୁଛି, ତହସିଲଦାର, ସଦର ତହସିଲଦାର ତାର ପ୍ରାପ୍ତି ସ୍ୱୀକାର ମଧ୍ୟ କଲେ ନାହିଁ। ଘର ଡିହ ନଥିବା ଲୋକ, ବାସହୀନ ନଥିବା ଲୋକ, ଭୂମିହୀନ ଲୋକ, ଯାହାଙ୍କର ଦୁଃଖ ଲାଘବ କରିବା ପାଇଁ ଆମର ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଆଇନ କଲେ, ବିଶେଷ କରି ବସୁନ୍ଧରା ଯୋଜନା, ସ୍ଲମ୍ ଡ୍ୱେଲର୍ସ ଆକ୍ଟ, ଭୂମି ଅଧିକାର ନିୟମ section 3 of the Slum Dwellers Act, ଏଇ ଯୋଉ ଦୁଇଟା ଆଇନ ରାଜ୍ୟ ସରକାର କଲେ, ତାକୁ କାର୍ଯ୍ୟକାରୀ କରିବା ଆମ ରାଜ୍ୟ ସରକାରଙ୍କ ପାଇଁ ଜିଲ୍ଲା ପ୍ରଶାସନର ଦାୟିତ୍ୱ ନା ନୁହେଁ, ଇଏ ହେଉଛି ମୋର ପ୍ରଶ୍ନ।
ବିକ୍ଷୋଭ ସ୍ଥଳରୁ ପ୍ରତିନିଧିମାନେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରି ଆସନ୍ତା ପୌର ନିର୍ବାଚନ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ବାସସ୍ଥାନର ପଟ୍ଟା ପ୍ରଦାନ ପାଇଁ ଦାବି କରିଥିଲେ। ଅନୁରାଗ ମହାନ୍ତି, ସବିତା ଜେନା, ବିଦ୍ୟାଧର ବେହେରା, ଭାନୁମତୀ ନାୟକ, ଦେବକୀ ଦାସ ଓ ରମେଶ ଚନ୍ଦ୍ର ପତି ପ୍ରମୁଖ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ଅନ୍ୟତମ ପୁରାତନ ବିଦ୍ୟାଳୟ ଟାଉନ୍ ହାଇସ୍କୁଲର 1985 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ପର୍ବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତତ୍କାଳୀନ ଶିକ୍ଷାନୀତି ପଦ୍ଧତି ଓ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଗବେଷକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆମ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କ ଆସନ ସର୍ବଦା ଉପରେ ବୋଲି କହିଥିଲେ। ପିତାମାତା ଓ ଗୁରୁଙ୍କୁ ଦେବତା ତୁଲ୍ୟ ମାନ୍ୟ କରାଯାଇଥାଏ ବୋଲି ସେ ମତ ପ୍ରକାଶ କରିଥିଲେ। କୌଣସି ଛାତ୍ରଛାତ୍ରୀ ପିତାମାତା ଓ ଗୁରୁଙ୍କ ଆଶୀର୍ବାଦ ବିନା କେବେ ସଫଳତାର ଶୀର୍ଷରେ ପହଞ୍ଚି ନଥାଏ ବୋଲି ଡକ୍ଟର ତ୍ରିପାଠୀ ପ୍ରକାଶ କରିଥିଲେ। ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା, ଟାଉନ୍ ହାଇସ୍କୁଲ ପୁରାତନ ଛାତ୍ର ସଂସଦର ସଭାପତି ସୁବ୍ରତ କର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଜୀବନର ସ୍ମୃତି କେବେ ବି ପାଶୋରି ଯାଏନାହିଁ ବୋଲି କହିଥିଲେ। 1985 ମସିହା ବ୍ୟାଚ୍ର ଆବାହକ ଚନ୍ଦନ ମାସନ୍ତ, ଅତୁଲ ଶତପଥୀ, ପ୍ରଦୀପ ପତି, ସୌମ୍ୟ ପ୍ରଧାନ, ସୁଭାଷ ମାସନ୍ତ, ହିମାଂଶୁ ସାହୁ, ଯୋଗେଶ ଚନ୍ଦ୍ର କର, ଗୋପୀନାଥ କର ପ୍ରମୁଖଙ୍କ ସମେତ ବହୁ ପୁରାତନ ଛାତ୍ର ଏଥିରେ ଯୋଗଦେଇ ଟାଉନ୍ ହାଇସ୍କୁଲର ଶିକ୍ଷା ଗ୍ରହଣ ସମୟର ଅନୁଭୂତି ଓ ସ୍ମୃତି ସମ୍ପର୍କରେ ଆଲୋଚନା କରିଥିଲେ। ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସମସ୍ତେ ସମ୍ମତି ପ୍ରକାଶ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ଟାଉନ୍ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।